ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା କିଏ କାହାକୁ କେତେବେଳେ କେଉଁ ପରିସ୍ଥିତିରେ ଛାଡ଼ି ଦେଇକରି ପଳାଏ, ନିଃସଙ୍ଗ କରିଦିଏ, ଏକୁଟିଆ କରିଦେଇକରି ପଳାଏ, ଅନାୟନି, ଆଡ଼ ଆଖିରେ ସୁଦ୍ଧା ଅନାୟନି। କିଏ ସେହି ଲୋକମାନେ, କ'ଣ କହିଛନ୍ତି ଆଚାର୍ଯ୍ୟ ସେମାନଙ୍କ ବାବଦରେ, ଆଜି ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ନିର୍ଧନଂ ପୁରୁଷଂ ବେଶ୍ୟାଂ ପ୍ରଜା ଭଗ୍ନଂ ରୂପଂ ତ୍ୟଜେତ୍ ଖଗାହା ବିତ ଫଲଂ ବୃକ୍ଷଂ ଭୁକ୍ତ୍ୱା ଚାଭ୍ୟାଗତ ଗୃହಂ। ଅର୍ଥାତ୍ ପୁରୁଷ ନିର୍ଧନ ହେଇଗଲା ପରେ ବେଶ୍ୟା ସେହି ପୁରୁଷକୁ ତ୍ୟାଗ କରିଦେଇଥାଏ। ପ୍ରଜାମାନେ ଶକ୍ତିହୀନ ରାଜାଙ୍କୁ ଏବଂ ପକ୍ଷୀ ଫଳହୀନ ବୃକ୍ଷକୁ ତ୍ୟାଗ କରିଦେଇଥାନ୍ତି। ଏହି କ୍ରମରେ ଭୋଜନ କଲା ପରେ ଅତିଥି ଗୃହକୁ ଛାଡ଼ି ଚାଲି ଯାଇଥାନ୍ତି। ଆଉ ଟିକେ ସରଳ ଭାବେ ଆସନ୍ତୁ ବୁଝିବା। ସେ ଯେଉଁ ଆପଣଙ୍କୁ ଶ୍ଲୋକଟି କହିଲି, ନିର୍ଧନଂ ପୁରୁଷଂ ବେଶ୍ୟାଂ ପ୍ରଜା ଭଗ୍ନଂ ନୃପଂ ତ୍ୟଜେତ୍ ଖଗାହାବିତ ଫଲଂ ବୃକ୍ଷଂ ଭୁକ୍ତ୍ୱା ଚାଭ୍ୟାଗତ ଗୃହಂ, ଏହାର ସରଳ ଅର୍ଥ ହେଉଛି, ସରଳାର୍ଥଟି ହେଉଛି, ବେଶ୍ୟା ନିଜର ପୁରୁଣା ଗ୍ରାହକଙ୍କୁ ମଧ୍ୟ ତାର ଦାରିଦ୍ର୍ୟତା ସମୟରେ ତ୍ୟାଗ କରିଦେଇଥାଏ। ଏହାର ମାନେ ହେଲା, ଅର୍ଥ ହେଉଛି ମୂଳ। ରାଜା ମଧ୍ୟ ଯେତେବେଳେ ନିଜର ଦୁର୍ଦିନରେ ଶକ୍ତିହୀନ ହୋଇଯାଆନ୍ତି, ପ୍ରଜାମାନେ ମଧ୍ୟ ତାଙ୍କର ପକ୍ଷ ତ୍ୟାଗ କରିଦେଇଥାନ୍ତି। ଏ ଯେଉଁ ଭାଟ ସ୍ତବକମାନେ ଯେଉଁମାନେ ସ୍ତୁତି କରୁଥାନ୍ତି, ରଜାଙ୍କୁ ତେଲ ବୋଳିଲା ଭଳି କଥା କହୁଥାନ୍ତି, ପ୍ରଜାମାନେ ଯାଇକରି ତାଙ୍କ ପାଖରେ, ରାଜପଦବୀ ହେଉଛି ଆଜ୍ଞା ଗୋଟେ ଗୁଡ଼ ହାଣ୍ଡି, ଜନ୍ଦା ପିମ୍ପୁଡ଼ି ଘେରିକିରି ରହିଲା ଭଳି ରହିଥାନ୍ତି। ସେମାନେ ମଧ୍ୟ ରାଜା ଯେତେବେଳେ ନିଃସଙ୍ଗ ହେଇଯାଆନ୍ତି, ନିଃସଙ୍ଗ ପଦାତିକ ହେଇଯାଆନ୍ତି, ସେତେବେଳେ ଏମାନେ ସମସ୍ତେ ରାଜାଙ୍କୁ ଛାଡ଼ି ଦିଅନ୍ତି ତାଙ୍କର ଦୁର୍ଦିନରେ, ଅର୍ଥାତ୍ ରାଜା ଯେତେବେଳେ ଶକ୍ତିହୀନ ହୋଇପଡ଼ନ୍ତି। ତାପରେ କ'ଣ ଆସିଲା? ବୃକ୍ଷରେ ଫଳ ଶେଷ ହୋଇଗଲା ପରେ ପକ୍ଷୀ ମଧ୍ୟ ସେହି ବୃକ୍ଷକୁ ତ୍ୟାଗ କରିଦେଇଥାଏ, ରହେନି ଆଉ। ଘରକୁ ଭୋଜନ କରିବାର ଲାଳସା ରଖି ଆସିଥିବା ଅଭ୍ୟାସଗତ ଯେଉଁମାନେ ଲୋକ, ସେମାନେ ଭୋଜନ କରିସାରିବା ପରେ ଘରକୁ ମଧ୍ୟ ତ୍ୟାଗ କରି ଚାଲିଯାଆନ୍ତି। ମାନେ ଯେଉଁମାନଙ୍କୁ ଆମେ ପେଟ ଖିଆ ବୋଲି କହିପାରିବା। ହଁ, ଅତଏବ ନିଜର ଉଦ୍ଦେଶ୍ୟ ସାଧିତ ହେବା ପର୍ଯ୍ୟନ୍ତ ହିଁ ଲୋକମାନେ ନିଜର ସମ୍ପର୍କକୁ ଅତି ନିବିଡ଼ କରି ରଖିଥାନ୍ତି। ପାନରୁ ଟିକେ ଯଦି କେଉଁଠି ଚୂନ ଖସିଲା, ତୋ ବାଟେ ତୁ, ତୁ କିଏ? ଇଏ ହେଉଛି ଲୋକଙ୍କର ଚରିତ୍ର, ଇଏ ହେଉଛି ଲୋକଙ୍କର ସ୍ୱଭାବ। ଆଜିକୁ ଅନେକ ବର୍ଷ ତଳେ ଆଚାର୍ଯ୍ୟ ଚାଣକ୍ୟ ଯେତେବେଳେ ଲେଖିଥିଲେ ଏ କଥା ଗୁଡ଼ିକ, ଆଜି ମଧ୍ୟ ତାର କେତେ ପ୍ରାସଙ୍ଗିକତା ଅଛି ଆପଣ ଟିକେ ବିଚାର କରନ୍ତୁ। ହଁ, ତେଣୁ ଏହାର ସାରମର୍ମ ହେଉଛି ଯେ ପ୍ରକୃତିର ଉପଯୋଗିତା ସମାପ୍ତ ହୋଇଗଲା ପରେ ବସ୍ତୁ ପ୍ରତି ସୃଷ୍ଟି ହେଉଥିବା ପରିବର୍ତ୍ତିତ ଦୃଷ୍ଟିକୋଣକୁ ଏଠାରେ ସାଙ୍କେତିକ ଭାବେ ପ୍ରଦର୍ଶନ କରାଯାଇଛି। ଲୋକ ସ୍ୱାର୍ଥ ପାଇଁ କ'ଣ କ'ଣ ନ କରିପାରନ୍ତି, କେମିତି କାହାକୁ ଛାଡ଼ି ଦେଇକରି ପଳାନ୍ତି, ସେ ସମ୍ପର୍କରେ ଏହି ସୁନ୍ଦର ଅବତାରଣା କରିଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ହଁ, ଯେଉଁ ବ୍ୟକ୍ତିମାନଙ୍କର ବାବଦରେ ଆମେ କଥା ହେଲେ, ରାଜା, ବେଶ୍ୟା, ଆଉ ଆମେ ପକ୍ଷୀ ବାବଦରେ ମଧ୍ୟ କଥା ହେଲେ, ଆଉ କାହା ବାବଦରେ କଥା ହେଲେ? ଆମେ କଥା ହେଲେ ଯେଉଁମାନେ ଭୋଜନ ଲାଳସା ରଖି ଘରକୁ ଆସିଥାନ୍ତି ସେମାନଙ୍କ ବାବଦରେ ଜାଣିଲେ। ଆହୁରି ଟିକେ ଯଦି ସ୍ପଷ୍ଟ ଭାବେ ବୁଝିବା ତାହେଲେ ଜଣାପଡ଼ୁଛି ଯେ ଧନକୁ ଆଖି ଆଗରେ ରଖି ବେଶ୍ୟା ଯେପରି ଧନବାନ ବ୍ୟକ୍ତିକୁ ନିଜର ପ୍ରେମୀ ବୋଲି ବୋଲିଥାଏ, ଓହ ମୁଁ ତମ ଛଡ଼ା ଆଉ କାହାର ନାହିଁ। କିନ୍ତୁ ମାନେ ମୂଳରେ କ'ଣ? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେଗା କାମ ଭାଇ। ଆଉ ସେ ବ୍ୟକ୍ତି ଯେତେବେଳେ ନିର୍ଧନ ହେଇଯାଏ, ତଥାକଥିତ ପ୍ରେମୀକୁ ମୁହଁ ମୋଡ଼ି ସେ ତ୍ୟାଗ କରିକିରି ଚାଲିଯାଏ। ଠିକ୍ ସେହିପରି ଅପମାନିତ ରାଜାଙ୍କୁ ପ୍ରଜାମାନେ ତ୍ୟାଗ କରିଦେଇଥାନ୍ତି। ଯେଉଁ ରାଜା ଅପମାନିତ ହେଇଗଲା, ଯେଉଁ ରାଜା ନିର୍ଧନ ହେଇଗଲା, ଯିଏ ଶକ୍ତିହୀନ ହେଇଗଲା, ତାକୁ ସମସ୍ତେ ତ୍ୟାଗ କରିଦିଅନ୍ତି। ଥିଲାବେଳୁ ସମସ୍ତେ ନୁଙ୍ଗୁରୁ ପୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ, ଆହା କି ଦୃଶ୍ୟ। ଠିକ୍ ସେହିପରି ଶୁଷ୍କ ତଥା ଥୁଣ୍ଟା ଗଛରୁ ପକ୍ଷୀମାନେ ଅନ୍ୟତ୍ର ଉଡ଼ି ଚାଲିଯାଆନ୍ତି। କ୍ଷୀର ଶୁଖିଗଲେ କି କରେ ମା, ନୀର ଶୁଖିଗଲେ କି କରେ ନା। ନୀର ମାନେ ପାଣି। ଅଧିକ ବୁଝେଇକିରି କ'ଣ କହିବି ଆଉ।
ଅନୁରୂପ ଭାବରେ ଅତିଥିଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ଭୋଜନ ଉପାରାନ୍ତ, ଭୋଜନ ଶେଷ ପର୍ଯ୍ୟାୟରେ ସେ ଗୃହସ୍ଥଙ୍କୁ ସାଧୁବାଦ ଜ୍ଞାପନ ପୂର୍ବକ ଘରକୁ ତ୍ୟାଗ କରି ଚାଲିଯିବା କଥା। ସେଠାରେ କିଛି ଦିନ ପାଇଁ ସେ ରହିବା ଅନୁଚିତ ମଧ୍ୟ, ବରଂ ଭୋଜନ ପରେ ସ୍ୱୟଂ ଚାଲିଯିବା ପାଇଁ ଅନୁମତି କାମନା କରି ଚାଲିଯିବା ଉଚିତ। ତେଣୁ ଶ୍ଲୋକଟି କ'ଣ ଥିଲା? ନିର୍ଧନଂ ପୁରୁଷଂ ବେଶ୍ୟାଂ ପ୍ରଜାଭଗ୍ନଂ ନୃପଂ ତ୍ୟଜେତ୍ ଖଗାହାବିତ ଫଲଂ ବୃକ୍ଷଂ ଭୁକ୍ତ୍ୱା ଚାଭ୍ୟାଗତ ଗୃହମ୍। କଥାଟିକୁ ଏତିକିରେ ସାରୁଛି। କେମିତି ଲାଗିଲା କଥାଟି ଅମୃତବିନ୍ଦୁର କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ। ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କୁ ଅନୁରୋଧ ବୋଲି ଆପଣ ଏଇଟା ଭାବନ୍ତୁ, ବା ଯଦି ନିଜର ଭାବୁଥାନ୍ତି ତାହେଲେ ଅଧିକାର ଭଳିଆ, ଅଧିକାର ସାବ୍ୟସ୍ତ କଲା ଭଳି ଛୋଟ କଥାଟେ ଆପଣଙ୍କୁ କହୁଛି। ଦୟାକରି ମୁଁ ଯେଉଁ ପ୍ରୟାସଟି କରୁଛି, ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଅମୃତବିନ୍ଦୁ ପ୍ରତ୍ୟେକ ଦିନ ଯଦି ଦେଖିବାକୁ ଚାହୁଁଥାନ୍ତି ତାହେଲେ ଅମୃତବିନ୍ଦୁର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲଟି ମୁଁ କରିଛି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପ୍ରତ୍ୟେକ ଦିନ ଯାହାଫଳରେ ଆପଣ ଦେଖିପାରିବେ। କଥାଟି ଏତିକିରେ ସାରୁଛି, ବିଦାୟ ଦିଅନ୍ତୁ, ନମସ୍କାର।